ଆପଣମାନେ ଲାଇଫ୍ରେ ଦେଖିଥିବେ, ଆଜିକାଲି ସମସ୍ତେ ସ୍ୱାର୍ଥପର ହେଇଗଲେଣି। ସ୍ୱାର୍ଥପର କହିବାର ଅର୍ଥ ହେଲା ଯେ ନିଜ ପ୍ରତି ବେଶୀ ଲୋକ ଚିନ୍ତା କରୁଛନ୍ତି। ଦେଖନ୍ତୁ, ମୁଁ କହୁନି ଯେ ଅନ୍ୟ ପାଇଁ ଚିନ୍ତା କର, ବଟ୍ ବେଳେବେଳେ ଦେଖିଥିବେ କି ମାନେ ଆପଣମାନେ ମାର୍କ କରିଥିବେ ଯେ ଆଜିକାଲି ଆମେ ଯେମିତି ଅନ୍ୟମାନଙ୍କ ସହିତ ଏତେ ମିଶୁଛେ, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁଛେ, ଆଉ ସେଭଳିଆ ନାହିଁ। ଏବେ ଆମେ ନିଜ ବିଷୟରେ ହିଁ ବେଶୀ ଆମେ ଚିନ୍ତା କରୁଛେ। ଏ ଜିନିଷଟା ଆମେ କାହିଁକି କରୁଛେ, ଆପଣମାନେ କେବେ ଭାବିଛନ୍ତି? ଚାଲନ୍ତୁ, ଏଇ ଜିନିଷ, ଏଇ କ୍ୱେଶ୍ଚନ୍ ଆଜି ସଲ୍ୟୁସନ୍ କାଢ଼ିବା। ତ କିଛି ପାରାମିଟର୍ସକୁ ନେଇକି ଆର ମୁଁ ଆନ୍ସର୍ଟା ଦେବି। ପାରାମିଟର୍ସ ମାନେ କିଛି ପଏଣ୍ଟସକୁ ନେଇକି। ଫର୍ ଏକ୍ଜାମ୍ପଲ୍, ଧରାଯାଉ ଗୋଟେ ସୋସିଆଲ ମିଡ଼ିଆ ଉପରେ କଥା କହିବି। ସୋସିଆଲ ମିଡ଼ିଆ କ'ଣ କରୁଛି ନା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଏହାଦ୍ୱାରା କ'ଣ ହେଉଛି ନା ଲୋକମାନେ ଯେତେବେଳେ ଧରାଯାଉ ମୁଁ ଏଇନା ଗୋଟେ ଭିଡ଼ିଓ ପୋଷ୍ଟ କଲି, ତ ପରେ ଯେତେବେଳେ ମୁଁ ଦେଖିବି ଏତିକି ଲାଇକ୍ ଆସିଛି, କମେଣ୍ଟ ଆସିଛି, ମାନେ ଟିକେ ଇଣ୍ଟରାକ୍ସନ୍ ଭଲ ହେଉଛି, ତ ମୋତେ ନିଜ ବିଷୟରେ ମୁଁ ଆହୁରି ଚିନ୍ତା କରିବି, ମୁଁ କେମିତି ଭଲ ବଢ଼େଇ ପାରିବି, ମୋର ନିଜ ବିଷୟରେ ମୁଁ ସବୁବେଳେ ଚିନ୍ତା କରିବି, ଏମିତି କଲେ ଭଲ ହେବ କି ସେମିତି କଲେ ଭଲ ହେବ। ତ ଅନ୍ୟ ବିଷୟରେ ମୋତେ ଚିନ୍ତା କରତେ ସମୟ ହିଁ କାହିଁ ରହୁଛି ଯେ ମୁଁ ସବୁବେଳେ ତ ଏଇଟା ଦେଖି ରାତିରେ ଶୋଇଲା ବେଳେ ଇମାଜିନେସନ୍ ଆସିବ। ଏଗୁଡ଼ା ହୁଏ ଯେତେବେଳେ ଜଣେ ନୂଆ ନୂଆ କ୍ରିଏଟର୍ କିମ୍ବା ସିଏ ମାନେ ଇମେଚ୍ୟୋର୍ ପିଲା ମେନଲି କହିତେ ଗଲେ, ସେମାନଙ୍କ ମନରେ କ'ଣ ହୁଏ ନା ଧରାଯାଉ ଗୋଟେ ରିଲ୍ଟା ପକାଇଦେଲେ, ବହୁତ ସାରା ଲୋକ ଲାଇକ୍ କଲେ, ଭଲ କମେଣ୍ଟ ଆସିଲେ, ତା ସେଇଦିନ ଯାକ ସେଇ ଦିନଟା ଆଉ ରାତିରେ ତା'ର ନିଦ ହିଁ ହେବନି। ସେଇ ବିଷୟରେ ଇମାଜିନେସନ୍ ଚାଲିବ, ସେଇ ଉପରେ ସେ ଭାବ ଯେ ମୁଁ ଆହୁରି କ'ଣ କ'ଣ ତିଆରି କରିପାରିବି, ସବୁବେଳେ ସେଇ ନେଇକି ଚିନ୍ତା ରହିବ। ତ ଲାଇଫ୍ରେ ଆଉ କିଛି ଚିନ୍ତା କରିବାର ସମୟ ଥିଲେ ତ ସେ କିଛି ଚିନ୍ତା କରିବ। ତାପରେ ଆସିଲା ବିଜି ସିଡ୍ୟୁଲ୍। ଦେଖ, ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ନେବା, କିଛି କାର୍ଯ୍ୟବହୁଳ ଲୋକ, ଯେମିତିକି ଜବ୍ ପର୍ସନ୍ସ, ଏମାନେ କ'ଣ କରନ୍ତି? ତାଙ୍କର ଫିକ୍ସ ଟାଇମ୍ ଥାଏ, ଧରାଯାଉ 10ଟାରୁ 5ଟା କି 10ଟାରୁ 4ଟା, ଏମିତି ଟାଇମ୍ ସିଡ୍ୟୁଲ୍ ଥାଏ। ଯାହାଫଳରେ କ'ଣ ହୁଅନ୍ତି ନା ଏମାନେ ଆଉ ଏମାନଙ୍କର ହେଭି ୱାର୍କଲୋଡ଼୍ ଥାଏ, ଯାହାଫଳରେ କ'ଣ ହୁଅନ୍ତି, ଏମାନେ ଫ୍ରି ଟାଇମ୍ ପାଆନ୍ତିନି। ଯଦି ଫ୍ରି ଟାଇମ୍ ପାଆନ୍ତି, ଘରେ ଆସି ସେଟାକୁ ଏନ୍ଜୟ କରିବାକୁ ଚାହାନ୍ତି, ମାନେ ନିଜକୁ ଗୋଟେ ପିସ୍ ଆଉ କୁଲ୍ ଏନଭାରମେଣ୍ଟରେ ରଖିତେ ଚାହାନ୍ତି, ନିଜର ଶାନ୍ତି ପାଇଁ ଚିନ୍ତା କରନ୍ତି। ଯାହାଫଳରେ ଏମାନେ ଅନ୍ୟ ସହିତ ନା କଥା ହେବା, ନା ଟିକେ ଶାନ୍ତିରେ ବସି କାହା ସହିତ ଟାଇମ୍ ପାସ୍ କରିବା, ଅନ୍ୟ ବିଷୟରେ ଚିନ୍ତା କରିବା, ଏ ଜିନିଷଟା କେବେ ଭାବନ୍ତି ନାହିଁ। ତ ଜିନିଷଟା ହେଲା କି ଏଇ ଯେଉଁ ବିଜି ସିଡ୍ୟୁଲ୍ ଲୋକମାନଙ୍କୁ କ'ଣ କରେ ନା ଅନ୍ୟମାନଙ୍କ ପ୍ରତି ଚିନ୍ତା କରିବାରୁ ଅଟକେଇ ଦିଏ। ବାକି ଆସିଲା ଇଣ୍ଡିଭିଜୁଆଲ୍ ସକ୍ସେସ୍ ଭ୍ୟାଲ୍ୟୁ। ମାନେ କହିବାର ଅର୍ଥ ହେଲା, ଦେଖନ୍ତୁ, ଆଜିକାଲି ଯେ ଯାହାର ଗ୍ରୋଥ୍ ପାଇଁ ଯେ ଯାହା ନିଜେ ଚିନ୍ତା କରୁଛନ୍ତି। ଧରାଯାଉ ମୁଁ ଦେଖୁଛି ରାମ ନାମକ ପିଲାଟା ମୋ ପାଖରେ ଯେ ପଡ଼ୋଶୀ, ସିଏ କ'ଣ କରୁଛି ନା ସେ ବହୁତ ସାରା ଇନକମ୍ କଲାଣି, ଗୋଟେ ଭଲ ଜବ୍ କଲାଣି, ଇନକମ୍ କରୁଛି, ଗୋଟେ ଗାଡ଼ି ଆଣିଲାଣି, ତ ସେ ତା ଲାଇଫ୍ରେ ବହୁତ ସାରା ପ୍ରୋଗ୍ରେସ୍ କରିଗଲାଣି। କିନ୍ତୁ ମୁଁ ଆଜି ଲାଇଫ୍ରେ ସେଇଠି ହିଁ ସେଇଠି ରହିଛି ଯେଉଁଠି ମୁଁ ଫାଷ୍ଟରୁ ଥିଲି। ମୋ ଲାଇଫ୍ରେ ମୁଁ ପ୍ରୋଗ୍ରେସ୍ କରିପାରୁନି। ତ ମୁଁ ଅବଭିୟସଲି ମୋ ବିଷୟରେ ମୁଁ ଚିନ୍ତା କରିବି ଯେ ମୁଁ କ'ଣ କଲେ ପ୍ରୋଗ୍ରେସ୍ କରିପାରିବି, ମୋତେ କ'ଣ କ'ଣ କରତେ ପଡ଼ିବ, ତାପରେ କ'ଣ ସବୁ ମାନେ ରୋଡ଼୍ ମ୍ୟାପ୍ ଗୋଟେ ପ୍ରିପାରେସନ୍ କରିବି। ତ ଏତେ ସାରା ଜିନିଷ କରତେ ହେଲେ ତ ଅବଭିୟସଲି ସେ ନିଜ ବିଷୟରେ ହିଁ ଭାବିବ, ଯିଏ ହେଲେ ବି। ତ ଏଇଟା ବି ଗୋଟେ ମେଜର ରିଜନ୍ ହେଇଯାଉଛି କି ଆମର ସକ୍ସେସଫୁଲ୍ ଲାଇଫ୍କୁ ବନେଇବାକୁ ଯାଇକି ଆମେ ସବୁବେଳେ କ'ଣ ସ୍ୱାର୍ଥପର ହେଇଯାଉଛେ, କେବଳ ନିଜ ବିଷୟରେ ଭାବୁଛେ। ଆଗେ ନିଜେ ସକ୍ସେସ୍ ହେଲେ ତ ଅନ୍ୟକୁ ସକ୍ସେସ୍ କରେଇବା। ସେଥିପାଇଁ ଆମେ ସବୁବେଳେ କ'ଣ ନିଜ ବିଷୟରେ ଭାବୁଛେ, ଯେଉଁଟାକି ଆମକୁ ଗୋଟେ ଆଗକୁ ଯାଇକି ଗୋଟେ ସ୍ୱାର୍ଥପର ମଣିଷରେ ତିଆରି କରିଦିଏ। ତାପରେ ଆସିଲା ଫିଅର୍ ଆଉ ଇନସିକ୍ୟୁରିଟି। ଫିଅର୍ ଆଉ ଇନସିକ୍ୟୁରିଟି କହିବାର ଅର୍ଥ ହେଲା, ଖାସ କରି ଏଇଟା ଛୁଆଙ୍କ କ୍ଷେତ୍ରରେ ଆପଣମାନେ ବେଶୀ ଦେଖିଥିବେ। ଧରାଯାଉ ଆପଣ ଗୋଟେ ଆପଣଙ୍କ ଛୁଆକୁ ଗୋଟେ ଖେଳନା ଆଣିକି ଦେଲେ, ସେ ଖେଳନା ଖେଳୁଛୁ, ଧରାଯାଉ ଆଉ କେହି ଗୋଟେ ସାଙ୍ଗ ଆସିଲେ, ସେ ତାକୁ ଖେଳନାଟା ମାଗିବ, ସେ କ'ଣ ଦେବ? ଛୁଆଟା ତାକୁ ଲାଗିବ, ଦେଖ, ତାଙ୍କ ମାଇଣ୍ଡ ସେମିତି କିଛି ନଥାଏ, ବଟ୍ ବାଇ ଡିଫଲ୍ଟ ସେମାନେ କ'ଣ ଭାବନ୍ତି, କାଳେ ଇଏ ନେଇଯିବ ଆଉ ଦେବନି, ସେଥିଲାଗି ସେମାନେ ଛଡ଼େଇ ନିଅନ୍ତି, ମାନେ ସାଙ୍ଗେ ସାଙ୍ଗେ ସେଟାକୁ ନିଜ ଆଡ଼କୁ ନେଇ ନେବେ ବା ସେଟାକୁ ନେଇକି ପଳେଇବେ। ଇଭେନ୍ ମୋର ଗୋଟେ ଭାଣିଜୀ ଅଛି, ଛୁଆଟା, ସରି, ଭାଣିଜୀ ନୁହେଁ, ଭଉଣୀ ହେବ ସିଏ, ସରି, ଭାଣିଜୀ କହିଦେଲି, ଭଉଣୀଟା। ତ ତା ସହିତ ମୋତେ ଟିକେ ଲାଗତେ ଭଲ ଲାଗତେ, ମାନେ ଧରାଯାଉ ସେ ଗୋଟେ ଖେଳନାଟା ଧରୁଛି, ମୁଁ ତା ଖେଳନାଟା ଧରିକି, ଏଇଟା ମୁଁ ବାସି ପିଠା ନେଇଯିବି। ବାସି ପିଠା ମାନେ ଆମେ ରୁହେ ଘରେ, ତ ମୁଁ କୁହେ କ'ଣ ନା ମୁଁ ଏଇଟା ନେଇଯିବି ଆମ ଘରକୁ। ତ ସିଏ କ'ଣ କରିବ ନା ସେ ଜିନିଷଟା ସେ ଜାବୁଡ଼ିକି ଧରିବ, ଛାଡ଼ିବନି। ଆଉ ଧରାଯାଉ ମୁଁ ତାକୁ ଧରି କହିବି ତୋତେ ନେଇଯିବି ଘର, ତାହେଲେ ସେ କ'ଣ ହେବ, ସାଙ୍ଗେ ସାଙ୍ଗେ ଛଡ଼େଇତେ ଚେଷ୍ଟା କରିବ। ତ ଏଇଟା ହେଉଛି ଫିଅର୍ ଆଉ ଇନସିକ୍ୟୁରିଟି। ସେଇଭଳିଆ ମ୍ୟାକ୍ସିମମ୍ ଏଇ ଲଭ୍ କେସ୍ରେ ବି ଦେଖିଥିବେ, ଧରାଯାଉ ଗୋଟେ ଝିଅ ପିଲା ପୁଅ ପିଲାକୁ ଭଲ ପାଉଛି, ତ ସେ ପୁଅ ଛୁଆଟା ଯଦି ଆଉ କିଏ ଝିଅ ଛୁଆ ପସନ୍ଦ କରୁଥିବ, ସିଏ ତାକୁ ମାନେ ତା ମନରେ ଗୋଟେ ଚିନ୍ତା ରହୁଛି, ଇଏ କାଳେ ମୋତେ ଧୋକା ଦେଇଦେବ କି ହେବ, ତ ତାକୁ ନେଇକି ଗୋଟେ ସ୍ୱାର୍ଥପର ଚିନ୍ତାଧାରା ଗୋଟେ ଆସିଯାଏ। ତ ଏଇଟା ହେଉଛି ଫିଅର୍ ଆଉ ଇନସିକ୍ୟୁରିଟି ଲସ୍ ହେବାର। ତାପରେ ହେଲା ଟେକ୍ନୋଲୋଜି। ସବୁଠୁ ମେନ୍ ଯଦି ବଡ଼ ରିଜନ୍ ଯେଉଁଟା ଆଜିକାଲି ଗୋଟେ ଲୋକକୁ ଆଉ ଗୋଟେ ଲୋକଠୁ ଦୂରେଇ ଦେଇଛି, ସେ ହେଉଛି ଟେକ୍ନୋଲୋଜି। ଦେଖନ୍ତୁ, ଦେଖ, ମଣିଷ ଗୋଟେ ହେଉଛି ସୋସିଆଲ ଆନିମଲ୍।
ମେନ୍ ଜିନିଷ ହେଉଛି ମଣିଷର ଗୋଟେ ଏମ୍ ଥାଏ। ଏଇ ଜିନିଷଟା ଆମେ ନର୍ମାଲି ଫିଲ୍ କରୁନେ ଯେ ମଣିଷର ଗୋଟେ କାମ ହେଉଛି ଇନକମ୍ କରିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନିଟା ଜିନିଷକୁ ମେଣ୍ଟେନ୍ କରିବା, ଆଉ ଫାଙ୍କା ଟାଇମ୍ରେ ପରସ୍ପର ସହିତ ବସିକି ଗପସପ କରିବା, କାହାର ଦୁଃଖ ଖବର ଜାଣିବା, ସୁଖ ଖବର ଜାଣିବା, ଗପସପ କରିବା। ଏଇଟା ହେଉଛି ଟାଇମ୍ ଏନ୍ଜୟମେଣ୍ଟ। ଯେହେତୁ ମଣିଷ ଗୋଟେ ସୋସିଆଲ୍ ଆନିମଲ୍, ତା'ର କାମ ହେଉଛି କେବଳ ଏଇଗୁଡ଼ା, ଲୋକମାନଙ୍କ ସହିତ ସୋସିଆଲି ମିଶିବା, ସମସ୍ତଙ୍କ ସହିତ ମିଳିମିଶି ଦୁଃଖରେ ଚଳିବା, ଆଉ ନିଜର ବି ଉନ୍ନତି କରିବା। ଏଇଟା ମାନେ ଇନକମ୍ ରହିଲା, ଯାହା ବି ରହିଲା, ଏଗୁଡ଼ା ସବୁ ରହୁଛି। କିନ୍ତୁ ଯେବେଠୁ ଟେକ୍ନୋଲୋଜି ଆସିଲା, ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେମି, ଧରାଯାଉ ମୁଁ ଯିମି ଗୋଟେ ଗାଁକୁ ଯିମି, ସେଟା କ'ଣ ହେଇଛି ନା ବାରିପଦା ଯିବାରୁ ଗୋଟେ ଭିତରକୁ ଗୋଟେ ଗଳି ରାସ୍ତାରେ ଯାଇଛି। ତ ଯଦି ମୋ ପାଖରେ ମୋବାଇଲ ନାହିଁ, ଅପସନାଲ୍, ମୁଁ କ'ଣ କହିମି? ମୁଁ ବସ୍ ସେଇ ବାରିପଦା ତ ପହଞ୍ଚିବି, ବାରିପଦାରୁ ମୋତେ ଲୋକମାନଙ୍କୁ ପଚାରି ପଚାରି ଏଠି ସେଠି ଯାଇତେ ପଡ଼ିବ। ଗୋଟେ ଲୋକ ପଚାରିଲି, ସେ କିଛି ବାଟ ତ କହିଲା, ସେଇଠୁ କିଛି ବାଟ ଆଉ ଗୋଟେ ଲୋକକୁ ପଚାରି ଗଲି, ଏଇରକମ ହୁଏ। ଏଇଟା ହେଉଛି କମ୍ୟୁନିକେସନ୍। ଆମେ ଜଣକୁ ପରେ ଜଣକୁ ପଚାରିକି ଯାହାଫଳରେ କ'ଣ ହେବ ନା ଆମ ଲୋକମାନଙ୍କ ଭିତରେ କ'ଣ ହେବ ନା କମ୍ୟୁନିକେସନ୍ ବିଲ୍ଡ ତିଆରି ହେବ, ସମ୍ପର୍କ ତିଆରି ହେବ। କିନ୍ତୁ ସେଇ ଜାଗାରେ ଯଦି ଜଣେ ଗୁଗୁଲ୍ ମ୍ୟାପ୍ ୟୁଜ୍ କରେ, ବେନିଫିଟ୍ କ'ଣ? ସେ ତା ଜାଗାକୁ ଯାଇପାରିବ, ଏଇଟା ଠିକ୍। କିନ୍ତୁ ଗୋଟେ ଜିନିଷ ହେଲା ଯେଉଁଟା ସୋସିଆଲାଇଜେସନ୍ ବା ଲୋକମାନଙ୍କ ସହିତ ମିଳିମିଶି ସେଠିକାର ଲୋକମାନଙ୍କ ବିଷୟରେ ହାଲଚାଲ ଜାଣିବା, ସେଠି ଗଲେ ଲୋକମାନଙ୍କ ସହିତ ବେଳେବେଳେ କଥା ବି ହେଇତେ ପଡ଼ିବ, ତ ସେଟା ଗୋଟେ କମ୍ୟୁନିକେସନ୍ ବିଲ୍ଡ କରେ, ତୁମ କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବ। ବାହାରେ ଯାଇକି ତୁମକୁ କେଉଁ ଜାଗାରେ କେମିତି କଥା ହେଇତେ ପଡ଼ିବ, ସେଇଟା ତୁମକୁ କେବଳ ଏଇ କମ୍ୟୁନିକେସନ୍ ମାଧ୍ୟମରେ ତୁମକୁ ଜଣାପଡ଼େ, ଏ ଟେକ୍ନୋଲୋଜି ଦ୍ୱାରା ଜଣାପଡ଼େନି। ଟେକ୍ନୋଲୋଜି ଆମକୁ ଲାଇଫ୍କୁ ଇଜି ବନେଇ ଦେଇଛି ସତ, କିନ୍ତୁ ଆମ ଲାଇଫ୍କୁ ସେତିକି କମ୍ପ୍ଲିକେଟେଡ଼ ବି ବନେଇ ଦେଇଛି। ଆମ ଲାଇଫ୍ରେ ଯେବେଠୁ ମୋବାଇଲ ଆସିଛି, ଗୋଟେ କଥା କହି ଆପଣ କେତେ ଜଣ କେତେଟା ଲୋକ ସହିତ କଥା ହେଉଛନ୍ତି ଘରେ ବସିକି ସବୁବେଳେ ମୋବାଇଲଟାକୁ। ଇଭେନ୍ ମୁଁ ବି ଯେତେବେଳେ ଆଗରୁ ଭାଇ, ଯେତେବେଳେ ମୁଁ ପଢ଼ୁଥିଲି, ଯେତେବେଳେ ମୋବାଇଲ ମୁଁ ୟୁଜ୍ କରୁନଥିଲି, ଭଲ ମାନେ ଭଲ ପଢ଼ୁନଥିଲି, ବଟ୍ ଯେତିକି ପଢ଼ୁଥିଲି, ଏବେ ତା ତୁଳନାରେ ବହୁତ ହି କମିଯାଇଛି ଯେବେଠୁ ମୋବାଇଲ ଆସିଛି। ହାଲାକି ମୋବାଇଲର ବେନିଫିଟ୍ ବହୁତ ଅଛି, କିନ୍ତୁ ଆମେ ବେନିଫିଟ୍ ତ ଏତେ ଯାଏନି, କାହିଁକିନା ମୋବାଇଲଟାକୁ ଏ ଯେ ଆମେ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହିଁ ୟୁଜ୍ କରେ। ଆଉ ବାକି ରହିଲା କ'ଣ, ତ ବହୁତ ସାରା ଜିନିଷରେ ଧରାଯାଉ କୌଣସି ଯନ୍ତ୍ରପାତି ହେଲା, ଧରାଯାଉ ଗୋଟେ ଜିନିଷକୁ ଆଗରୁ ଆମେ ଫ୍ୟାକ୍ଟ୍ରି କଥା ଏକ୍ଜାମ୍ପଲ୍ ନେବା, ଲୋକମାନେ ସବୁ ଧରାଯାଉ ଗୋଟେ ଭାର ବୋହିବାର ଅଛି, ବହୁତ ସାରା ଲୋକ ଗେଦରିଂ ହେଇକି ବୋହୁଥିଲେ, ତ ସେଇଟା ଗୋଟେ ମଜା ଥିଲା ଯେ ସମସ୍ତେ ମିଳିମିଶି ଉଠେଇବେ। କିନ୍ତୁ ଯେତେବେଳେ ଗୋଟେ ଏମିତି କିଛି ଯନ୍ତ୍ରପାତି ବାହାରିଲା ଯେଉଁଟାକି କ'ଣ ହୁଏ ନା ତାକୁ ଉଠେଇ ଦେବ, ତ ସେ ଜାଗାରେ ଆଉ ଲୋକର ଦରକାର ହିଁ ପଡ଼ିଲାନି। ଲସ୍ କେତେ ହେଲା? ଫାଷ୍ଟ ତ ସେମାନଙ୍କର ଜୀବିକା ଲସ୍, ମାନେ ବୃତ୍ତି, ଯେଉଁମାନେ କାମ କରୁଥିଲେ, ସେଇ ଯେଉଁ ଜିନିଷଟା ଉଠେଇଲା ତା ପାଇଁ ଯେଉଁମାନେ କାମ କରୁଥିଲେ ସେମାନଙ୍କର ଲସ୍ ହେଲା। ତାପରେ ଯଦି ସେମାନେ ଉଠେଇତେ ତାଙ୍କ ଭିତରେ ଗପସପ, ମିଳାମିଶା, ବାର ବାର କଥାବାର୍ତ୍ତା ହେଲେ କ'ଣ ତାଙ୍କ ଭିତରେ ସୋସିଆଲାଇଜେସନ୍, ଏଇଟା ହେଉଛି ସବୁଠୁ ମେନ୍ ଜିନିଷ, ଏଇ ଜିନିଷଟା ଭାଙ୍ଗି ଯାଉଛି। ତ ମେନ୍ ଜିନିଷ ସବୁଠୁ ବଡ଼ ପ୍ରୋବ୍ଲେମ୍ ଇସ୍ୟୁ ହେଉଛି ଟେକ୍ନୋଲୋଜି। ଯଦି ଆମେ ଟେକ୍ନୋଲୋଜିଠୁ ଟିକେ ଦୂରରେ ରହିବା ନା, ଗାଁ ଗୁଡ଼ାରେ ଦେଖିବେ, ସହରରେ କ'ଣ ହୁଏ, ଟେକ୍ନୋଲୋଜି ଯୋଗୁଁ ଲୋକ ସବୁ ପରସ୍ପର ସହିତ ଇଭେନ୍ ପଡ଼ୋଶୀ ହେଇକି ବି ଲାଗେନି ସେମାନେ ପଡ଼ୋଶୀ ଭଳିଆ। କିନ୍ତୁ ଗାଁରେ ଦେଖିବେ କେହି ଟେକ୍ନୋଲୋଜିଠୁ ବହୁତ ଦୂରରେ ସେମାନେ ସବୁଦିନ। ସେମାନେ ଆଗରୁ ଯେମିତି ମଣିଷ ଥିଲେ ପରସ୍ପର ସହିତ ଦୁଃଖ ସୁଖରେ ମିଶିକି ଚଳିବା, ଗାଁରେ ସେଇ ଏନଭାରମେଣ୍ଟଟା ଦେଖିତେ ମିଳେ, କାହିଁକିନା ସେମାନେ ଟେକ୍ନୋଲୋଜିଠୁ ବହୁତ ଦୂରରେ ରୁହନ୍ତି ଆଉ ସେମାନେ ସ୍ୱାର୍ଥପର ନୁହନ୍ତି। ତାଙ୍କ ମନରେ ନାହିଁ କେବେ ଛନ୍ଦ କପଟ, ମାନେ ଏଇ ଯେଉଁ ଟାଉଟର ଭଳିଆ ଜିନିଷ ଏଗୁଡ଼ା କେବେ ନଥାଏ। କିନ୍ତୁ ଗୋଟେ ସହରୀ ଲୋକ ଭିତରେ ଏଗୁଡ଼ା, ମାନେ ମୁଁ କହୁନି ସମସ୍ତେ ହିଁ ଖରାପ, କିନ୍ତୁ ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ଏଇ ଜିନିଷଟା ଦେଖାଯାଏ। ସେମାନେ ମାନେ ଘର ପଡ଼ୋଶୀ ଲୋକ ଭାବନ୍ତୁ, ଏଇଠି ଗୋଟେ ଲୋକ, ଏଇଠି ଗୋଟେ ଲୋକ ରହୁଛି, ମାନେ 20 ବର୍ଷ ମାନେ ପରସ୍ପର ସେଇଠି ରହିଲେଣି, କିନ୍ତୁ ଇଏ ଜାଣିନଥିବ ୟାର ହାଲଚାଲ କେମିତି ଏମିତି ହୁଏ ସହରରେ। କିନ୍ତୁ ଗୋଟେ ଗାଁରେ 10 କିଲୋ ମାନେ 3 କିଲୋମିଟର ଦୂରରେ ବି ଯଦି ଜଣେ ରହୁଥିବ, ସେ ଜାଣିଥିବ ନା ସେଟା ସେଇ ଘର ଲୋକ, ତାଙ୍କ ଏମିତି ଏମିତି ହାଲଚାଲ ସବୁ ଜାଣିଥିବେ। କାହିଁକି? କାହିଁକିନା ସେଠି ଟେକ୍ନୋଲୋଜିର ୟୁଜ୍ ହୁଏ ହିଁ ନାହିଁ। ତ ମେନ୍ ଜିନିଷ କହିମି, ପ୍ରକୃତରେ କ'ଣ ସବୁ ଲୋକ ସ୍ୱାର୍ଥପର କି? ନାହିଁ, ସେମିତି କିଛି ନାହିଁ। ଏମିତି ବି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟ ପାଇଁ ଚିନ୍ତା କରନ୍ତି, ସୋସିଆଲ ସର୍ଭିସ୍ କରନ୍ତି। ଯେମିତି ଆପଣ ଜାଣିଥିବେ ନା ନାହିଁ, ମାନସୁରୀ ବୋଲି ଜଣେ ମୁସଲିମ ଲୋକଟେ, ପ୍ରାୟ ମୁସଲିମ ଭାଇଟା, ଲୋକ କହିବାନି, ତ ସିଏ ବହୁତ ସର୍ଭିସ୍ କରନ୍ତି। ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, ଜାଣିପାରିବେ ତାଙ୍କ ବିଷୟରେ। ସେଇଭଳିଆ ବହୁତ ସାରା ଲୋକ ଅଛନ୍ତି। ମୁଁ ତ ଜଷ୍ଟ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ସେମିତି କିଛି ନାହିଁ ଯେ ସମସ୍ତେ ହିଁ ସ୍ୱାର୍ଥପର। ତ ଗୋଟେ ଜିନିଷ ଲାଷ୍ଟକୁ କହିମି ଯେ ଦୁନିଆ ସେତେବେଳେ ଭଲ ଲାଗେ ଯେତେବେଳେ ଜଣେ ଆଉ ଜଣଙ୍କ ବିଷୟରେ ଭାବେ, ଚିନ୍ତା କରେ, ସେତେବେଳେ ନୁହେଁ ଯେତେବେଳେ ସେ ନିଜ ବିଷୟରେ ହିଁ କେବଳ ଭାବେ। ତ thank you, ଆଜିକା ପାଇଁ ଏତିକି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆସିବି ଆଉ ଗୋଟେ ଟପିକ୍ ନେଇକି।